ଦେଖନ୍ତୁ, ଏହା ନୀତିଦିନିଆ ଘଟଣା ହେଇଗଲାଣି। ଖାଲି କାଲକାଟାରେ ନୁହଁ, ଆମ ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷରେ ଏହା ନୀତିଦିନିଆ ଘଟଣା ହେଇଗଲାଣି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆଇନ ଶୃଙ୍ଖଳା କାହିଁକି ଏତେ ଦୁର୍ବଳ? କ'ଣ ପାଇଁ ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି? ମାନେ ନାରୀମାନଙ୍କ ପ୍ରତି ମାନେ ଏତେ ଅନ୍ୟାୟ ହେଉଛି, ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଦେଖାଯାଉନି? ତ ମୋର ଗୋଟିଏ କଥା କହିବି ମୁଁ ମମତା ବାନାର୍ଜୀ ମ୍ୟାଡ଼ାମକୁ। ଗତ ବର୍ଷ ଗୋଟେ ବି ବର୍ଷ ପୁରିନି, ଗୋଟେ ବର୍ଷ ପୁରିନି, ତାପରେ ବି ପୁଣି ଥରେ ସେମ୍ ଘଟଣା, 5 ଜଣ ବଳାତ୍କାରୀ। ଆପଣ କ'ଣ କହୁଛନ୍ତି ବୟାନରେ? ମିଡ଼ିଆ ଆଗରେ କ'ଣ ଆପଣ ବୟାନ ଦଉଛନ୍ତି କି ସନ୍ଧ୍ୟା ହେଲେ କୌଣସି ନାରୀ ବାହାରକୁ ବାହାରନ୍ତୁନି, ତ ନାରୀ ଘରେ ରହିବେ? ତ ମତେ କୁହନ୍ତୁ, ଆପଣଙ୍କର ଯେକୌଣସି କାମ ପଡୁଛି, ଆପଣ ଫ୍ଲାଇଟରେ ଯାଉନାହାନ୍ତି? ଆପଣ ବାହାରକୁ ଯାଉନାହାନ୍ତି? ରାତି 12ଟାରେ, ରାତି 1ଟାରେ, ରାତି 2ଟାରେ ଆପଣ ବାହାରକୁ ଯାଉନାହାନ୍ତି? ଆପଣ ବି ଘରେ ରହୁନାହାନ୍ତି? ଆପଣ ବି ଘରେ ରୁହନ୍ତୁ। ତାପରେ ମୋର ଗୋଟିଏ ମମତା ବାନାର୍ଜୀଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ କେମିତି ଜାଣିବେ ଗୋଟେ ନାରୀକି କଷ୍ଟ ହେଲେ, ଗୋଟେ ନାରୀକୁ ଦୁଷ୍କର୍ମ ହେଲେ କଷ୍ଟଟା ତାକୁ କେତେ ହୁଏ, ତା ଫ୍ୟାମିଲି କି କେତେ ହୁଏ? କାରଣ ଆପଣ ଜଣେ ବିବାହିତ ନାରୀ ନୁହନ୍ତି, ଆପଣ ଜଣେ ବିବାହିତ ନାରୀ ନୁହନ୍ତି, ଆପଣ ଫ୍ୟାମିଲି କ'ଣ ଜାଣିନାହାନ୍ତି। ଆପଣଙ୍କର ଯଦି ଗୋଟେ ଝିଅ ଥାନ୍ତା, ଆପଣଙ୍କ ଝିଅ ସହିତ ଯଦି ସେମ୍ ଘଟଣା ଘଟିଥାନ୍ତା, ତାହେଲେ ଆପଣ ଜାଣନ୍ତେ, ଆପଣଙ୍କ ମୁଣ୍ଡରେ କିଛି ଚେତନା ପଶନ୍ତା। ଗୋଟେ ବର୍ଷ ବି ବିତିନି, ଆପଣ ପୁଣି ଥରେ ସେମ୍ ଘଟଣା, 5 ଜଣ ବଳାତ୍କାରୀ, ସାହସ କଲେ ନା ନାହିଁ ଆଜ୍ଞା? ସେଇ ଆମେ ମୌମିତା କେସରେ 3 ଦିନ କାଳ ରାଲି କରୁଥିଲୁ ଏଇ ଭୁବନେଶ୍ୱରରେ, କିନ୍ତୁ ବଳାତ୍କାରୀ କ'ଣ ମିଳିଥିଲା? 6 ବର୍ଷର ଜେଲ ଦଣ୍ଡ। ଏବେ ବି ସେଇ 5 ଜଣଙ୍କୁ 5 ବର୍ଷ କି 10 ବର୍ଷର ଜେଲ ଦଣ୍ଡ ମିଳିବ, ପୁଣି ସେମାନେ ଆସିବେ, ପୁଣି ସେଇଆ କରିବେ। ତ ମତେ କୁହନ୍ତୁ, ଆଇନକୁ କେବେ ସୁଦୃଢ କରିବେ ଆପଣ? ଆଇନକୁ ସୁଦୃଢ କରନ୍ତୁ। ଆଇନ ଶୃଙ୍ଖଳା ଏତେ ଯୋଉ ଦୁର୍ବଳ ଅଛି, ସେଥିପାଇଁ ତ ଗୋଟେ ଦୁଷ୍କର୍ମକାରୀ ଭାବୁଛି ନା ମୁଁ ଦୁଷ୍କର୍ମ କରିଦେବି, ମୁଁ ଚୁପଚାପ ହେଇ ରହିଯିବି, ନହେଲେ ମତେ ପୁଣି ବେଲ୍ ମିଳିଯିବ, ମୁଁ ଘରେ ଯାଇକି ବସିବି, 10 ବର୍ଷ କି 15 ବର୍ଷ ମୋର କେସ୍ ଚାଲିବ, ମୁଁ ମୋର ଯାଇକି ମାସକୁ ମାସ ଯାଇକି ସାଇନ୍ ମାରିକି ଆସିବି। ତ ମତେ କୁହନ୍ତୁ ଆଜ୍ଞା, ଆଇନକୁ ସୁଦୃଢ କରନ୍ତୁ। ଏବଂ ମୋର ଆହୁରି ଗୋଟିଏ ପ୍ରଶ୍ନ, ସେଇ ଝିଅ ଓଡ଼ିଶାର ଝିଅ, କିନ୍ତୁ ସେ ଝିଅକୁ କାଲକାଟା ଗୋଟେ ମେଡିକାଲରେ ସେ ଝିଅ ଅଛି, ତା ବାପା ମାଙ୍କୁ ଭିତରକୁ ଛାଡୁନାହାନ୍ତି, ସେ ଝିଅ ପାଖକୁ ଛାଡୁନାହାନ୍ତି। ସେ ଝିଅର କ'ଣ ହେଇଛି, ସେ ଝିଅ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ ସେ ଝିଅ ବଞ୍ଚିଛି ନା ମରିଛି। 5 ଜଣ ବଳାତ୍କାରୀ ଆଜ୍ଞା, ସେ ଝିଅ ମରିଛି ନା ବଞ୍ଚିଛି, ତା ବାପା ମାଙ୍କ ଭିତରେ। ମୋର ଗୋଟିଏ ଦାବି ମମତା ବାନାର୍ଜୀ ମ୍ୟାଡ଼ାମକୁ, ତାକୁ ଓଡ଼ିଶାକୁ ପଠାନ୍ତୁ, ଆମର ଏମ୍ସ ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ କରାଯାଉ ଏବଂ ତା ସହ ତାକୁ ଆମେ ଯାଇକି ଦେଖିବୁ ଯେ ଝିଅ ସୁରକ୍ଷିତ ଅଛି ନା ନାହିଁ, ଏବଂ ଏମିତି ଦୋଷୀଙ୍କୁ ଦଣ୍ଡ ମିଳୁ ଯାହା ସହିତ ଝିଅକୁ ଟିକେ ଶାନ୍ତି ଲାଗିବ ଆଜ୍ଞା। ତା ସହିତ ବଳାତ୍କାର ହେଲା, ଆଜି ନାହିଁ ଆଉ 5 ମାସ 6 ମାସ ପରେ ଝିଅ ଯେତେବେଳେ ସୁସ୍ଥ ହେଇକି ବାହାରକୁ ଆସିବ, ସେ କାହାକୁ ମୁଣ୍ଡ ଟେକି ଚାଲିପାରିବନି, ତା ବାପା ମା ମୁଣ୍ଡ ଟେକି ଚାଲିପାରିବେନି। ତ ମତେ କୁହନ୍ତୁ, ଏଠି କିଏ ଦଣ୍ଡ ପାଇଲା ଆଜ୍ଞା? ଗୋଟେ ନାରୀ ଦଣ୍ଡ ପାଇଲା, ଗୋଟେ ପୁରୁଷ କେବେ ବି ଦଣ୍ଡ ପାଇଲାନି। 5 ଜଣ ଦୁଷ୍କର୍ମକାରୀ ସେମାନେ ଦଣ୍ଡ ପାଇବେ? ସେମାନେ 5 ବର୍ଷ 7 ବର୍ଷ ପରେ ଘରକୁ ଆସିବେ, ପୁଣି ଗୋଟେ ଗୋଟେ ବାହା ହେବେ, ବାହା ହେଲା ପରେ ବି ସେମାନେ ତାଙ୍କର ଅନ୍ୟାୟ ଜାରି ରଖିବେ। ତ ମତେ କୁହନ୍ତୁ ଆଜ୍ଞା, ଏଥିରେ ଗୋଟେ ଝିଅର, ଗୋଟେ ନାରୀର ଜୀବନ ନଷ୍ଟ ହେଲା। ତ ମୋର ଗୋଟିଏ ଅଭିଯୋଗ ଯେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ସେଇ ଝିଅକୁ ଓଡ଼ିଶାକୁ ଆଣି ଓଡ଼ିଶା ଏମ୍ସ ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ କରାଯାଉ।